ନମସ୍କାର।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପ୍ରତାପ କୁମାର ପଣ୍ଡା, ଏ ବ୍ରାହ୍ମଣି ଗାଁ ନିବାସୀ। ଆମେ ଦୀର୍ଘ 20 ବର୍ଷ ହେଲା ଗାଁରେ ରହି ଆସୁଛୁ।
ଆପଣ କ'ଣ, ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ 20 ବର୍ଷ ଭିତରେ ଆମର କୌଣସି ପ୍ରକାର ଡେଭଲପମେଣ୍ଟ କାମ କାର୍ଯ୍ୟ କିଛି ବି ହେଇନି ଗାଁରେ। ଆଉ ଗାଁରେ ବିଭିନ୍ନ ପ୍ରକାର ଅସୁବିଧା, ସେ ଭିତରୁ ମୁଖ୍ୟ ସମସ୍ୟା ସାର୍, ଆମର ଡ୍ରେନ୍ ନାହିଁ, ଗାଁକୁ ପ୍ରପର ରାସ୍ତା ନାହିଁ, ଯାହାଦ୍ୱାରା କି ଛୋଟ ଛୁଆଠୁ ଆରମ୍ଭ କରିକିରି ଆମର ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଖ୍ୟ ସମସ୍ୟା କ'ଣ? ଆପଣଙ୍କ ଗାଁରେ ଏହାକୁ ନେଇକି ଆପଣ ପ୍ରଶାସନକୁ ଅଭିଯୋଗ କରିଥିଲେ କି?
ବହୁତ ବାର କରିସାରିଲୁଣି। ସବୁ ବର୍ଷ ଅଭିଯୋଗ କରୁଛୁ, ସବୁ ବର୍ଷ ଫାଇଲିଂ ହେଉଛି ଯେ ନାଇଁ, ଆମେ ଅଭିଯୋଗରେ ଆମେ କିଛି କାର୍ଯ୍ୟ କରିବୁ, କିନ୍ତୁ ଆମେ ଆଶା ବାନ୍ଧିକି ରହୁଛୁ କାର୍ଯ୍ୟ ହେବ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ଆଜି ଯାଏଁ ଆମେ ଦେଖିବାକୁ ପାଇଲୁନି। ଆଖି ଦୃଷ୍ଟିଆ କାର୍ଯ୍ୟ କିଛି ହେଲାନି। ବର୍ତ୍ତମାନ ଗାଁରେ ସାର୍ କୌଣସି ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆଉ ଆପଣଙ୍କର ପାନୀୟ ଜଳର ବହୁତ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ଏଇଠି ଗ୍ରାମବାସୀ ଏଇଟା ଖରାପ ଦୂଷିତ ପାଣି ପିଇକିରି ଅସୁବିଧାର ଫେସ୍ କରୁଛନ୍ତି, ମ୍ୟାଲେରିଆ, ଟାଇଫଏଡ଼ ଟାଇପ୍ର।
ଆପଣଙ୍କ ଗାଁରେ କେତୋଟି ବର୍ତ୍ତମାନ PHD ପାଣି ଅଛି?
ଆଜ୍ଞା, ଆମର ଏଇଠି ଟୋଟାଲି PHD ପାଣି ତିନିଟି ଚାରିଟି ଲିଙ୍କ ଦେଇଛନ୍ତି, କିନ୍ତୁ ସେ ଲିଙ୍କରେ ବି ଆମର ଦିନେ ଆସିଲେ ନାଇଁ ଆଜ୍ଞା, ଆସୁନି।
Sufficient ପାଣି ଆସୁଛି କି?
ଯେଉଁଟାକି ଆପଣଙ୍କର 2 ମିନିଟ୍ 5 ମିନିଟ୍ ପାଣି ଆସୁଛି, ତାପରେ ଆଉ ଥରେ ଅଟୋମେଟିକ୍ ଷ୍ଟପ୍ ହେଇଯାଉଛି। 4 ଦିନ ପାଣି ଆସିଲେ 3 ଦିନ ବନ୍ଦ ରହୁଛି। ଆଜ୍ଞା, ଅନ୍ୟ ଜାଗାରେ ଯେଉଁଠି ପାଣି ଯାଉଛି, ଖାଲିରେ ପାଣି ଯାଉଛି, କିନ୍ତୁ ଲୋକ ସେଇଠି ନାହାନ୍ତି। କିନ୍ତୁ ଆମ ଗ୍ରାମବାସୀ, ବ୍ରାହ୍ମଣୀ ଗ୍ରାମରେ ପ୍ରାୟ 600 ଗ୍ରାମବାସୀ ବାସିନ୍ଦା ଅଛନ୍ତି, ଯେଉଁମାନେ ବସବାସ କରୁଛନ୍ତି, କିନ୍ତୁ ପ୍ରପର ପାଣି ଟୋପାଏ ପାଇପାରୁନାହାନ୍ତି। ଆଜିକୁ 20 ବର୍ଷ ହେଇଗଲା। ଆଜି ପାଣି ଦେଉଛନ୍ତି, ସିଏ ଫେରେ 2 ଦିନ 4 ଦିନ ପରେ ପାଣି ବନ୍ଦ ହେଇଯାଉଛି। ପ୍ରପର ବିଶୁଦ୍ଧ ପାନୀୟ ଜଳର କୌଣସି ପ୍ରକାର ସୁବିଧା ନାହିଁ। ନଳକୂପ ଖନନ ବ୍ୟବସ୍ଥା ହେଇଥିଲା 20 ବର୍ଷ ତଳେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସୁଧାରୁ ହେଇନି। ସେ ନଳକୂପ ବର୍ତ୍ତମାନ ଖରାପ ହେଇଗଲାଣି। ପାଣି ଟୋପାଏ ପାଇଁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ଏଇ ଯେଉଁ ନାଳ ନର୍ଦ୍ଦମା ଅଛି, ବର୍ଷା ଦିନରେ ସେ ନାଳ ପାଣି ସବୁ ଟୋଟାଲି ରୋଡ଼ ଉପରକୁ ଆସୁଛି। ମେଡ଼ିକାଲଠୁ ଆରମ୍ଭ କରିକି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ଯାତାୟାତର ବହୁତ ଅସୁବିଧା ହେଉଛି। ଏମର୍ଜେନ୍ସି କେସ୍ରେ
ଆପଣଙ୍କ ଗ୍ରାମରେ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେଇଛି କି?
ଆଜ୍ଞା?
ଆପଣଙ୍କ ଗ୍ରାମରେ ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେଇଛି କି?
ଟୋଟାଲି ଡ୍ରେନ୍ କାମ ସାର୍ 20 ବର୍ଷ ହେଲାଣି ଆମ ଗ୍ରାମରେ ହେଇନି। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଆମର ପଞ୍ଚାୟତ ସରପଞ୍ଚ, ସେମାନେ ପ୍ରଶାସନିକ ସମସ୍ତେ କହୁଛନ୍ତି ଏଇଟା ସଲ୍ଭ କରିଦେବୁ, କିନ୍ତୁ କୌଣସି ପ୍ରକାର ସଲ୍ଭ ହେଇପାରୁନି ଏପର୍ଯ୍ୟନ୍ତ। ଲାଇଟ୍ ସମସ୍ୟା ସାର୍, ଆମେ ଅନ୍ଧାର ରାତିରେ ଛୋଟ ଛୁଆ ବି ଯିବା ଆସିବା କରୁଛନ୍ତି, କିନ୍ତୁ ଲାଇଟ୍ ପାଇଁ କୌଣସି ପ୍ରକାର ସମାଧାନ ନାହିଁ, ଯେଉଁଟାକି ଆମେ ବହୁତ ଅସୁବିଧା।
ଆପଣଙ୍କ ଗାଁରେ କେତୋଟି ଇଲେକ୍ଟ୍ରିକ୍ ଖମ୍ବ ଅଛି? କେତେଟା ଜାଗାରେ ଲାଇଟ୍ ଜଳୁଛି, କେତେଟା ଜାଗାରେ ଲାଇଟ୍ ଜଳୁନି?
ଆମ ଗ୍ରାମରେ ମୁଁ ପ୍ରାୟତଃ 35ରୁ 40 ଇଲେକ୍ଟ୍ରିକ୍ ଖମ୍ବ ଅଛି, କିନ୍ତୁ ତିନି ଚାରୋଟି ଜାଗାରେ ହିଁ ଲାଇଟ୍ ଜଳୁଛି ସାର୍, ଆଉ ଅନ୍ୟ କୌଣସି ଜାଗାରେ ଲାଇଟ୍ ଜଳୁନି।
ଏହାକୁ ନେଇକରି ଆପଣ କାହାକୁ ଅବଗତି କରିଛନ୍ତି କି?
ଏହାକୁ ନେଇକି ଆମେ କଲେକ୍ଟରକୁ ବହୁତ ବାର ଗ୍ରିଭେନ୍ସ ଦେଇଛୁ, 2022, 21, 23, ଆଉ ତା ରିପୋର୍ଟ ବି ଆମେ ଦେଇଛୁ, କିନ୍ତୁ ତାପରେ ଆମକୁ ଏଟିଆର୍ରେ କୌଣସି ପ୍ରକାର ଏଇଟା ସମାଧାନ କରାଯାଇନି।
ଆମେ ଗ୍ରାମବାସୀ ସବୁ ନିବେଦନ କରୁଛୁ ଯେ ଆମର ସେ ସମସ୍ୟା ଟିକେ ଦୂର କରିବେ। ବର୍ଷା ଦିନେ ଯେଉଁ ଆଣ୍ଠୁଏ ପାଣି ହେଉଛି ରୋଡ଼ ଉପରେ, ସେଇଟା ଟିକେ ଦେଖିକିରି ରୋଡ଼ ପାଇଁ କରିବେ ଆଉ ଲାଇଟ୍ ଫାଇଟ୍ ଟିକେ ସୁବିଧା କରିବେ ବୋଲି ଆମ ଗ୍ରାମବାସୀମାନେ ସବୁ।